ଫାଷ୍ଟ ମନ୍ଥରୁ ଡେଲିଭରି ପର୍ଯ୍ୟନ୍ତ ଫୁଲ୍ କେୟାର ଗାଇଡ଼, କ'ଣ ଖାଇବେ, କ'ଣ ନ ଖାଇବେ, କେବେ ଡକ୍ଟର ଦେଖେଇବେ। ନମସ୍କାର, ମୁଁ ମିଜାଲି, ସ୍ୱାଗତ କରୁଛି ମିଜାଲି ହେଲ୍ଥ ହବ୍କୁ। ବହୁତ ଲୋକ ପଚାରନ୍ତି, ପ୍ରେଗନେନ୍ସି କନଫର୍ମ କେମିତି କରିବେ, କ'ଣ ଖାଇବେ, କ'ଣ ଖାଇବା ଆଭଏଡ଼ କରିବେ, କେବେ ଡକ୍ଟର ଦେଖେଇବେ। ସେଥିପାଇଁ ଆଜି ମୁଁ ପ୍ରେଗନେନ୍ସି ଷ୍ଟାର୍ଟରୁ ଡେଲିଭରି ପର୍ଯ୍ୟନ୍ତ ସବୁ ଇମ୍ପୋର୍ଟାଣ୍ଟ କଥା କହିବି। ସ୍କିପ୍ ନ କରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରେଗନେନ୍ସି କନଫର୍ମ କେମିତି କରିବେ, ସିମ୍ପଟମ୍ସ କ'ଣ? ଫାଷ୍ଟ, ପିରିୟଡ଼ ମିସ୍ ହେବା, ମର୍ଣ୍ଣିଂରେ ଭୋମିଟିଂ ହେବା, ଶରୀରରେ ଦୁର୍ବଳ ଲାଗିବା, ବ୍ରେଷ୍ଟ ପେନ୍, ସ୍ତନରେ ଯନ୍ତ୍ରଣା ଅନୁଭବ କରିବା। ଏ ଯଦି ସବୁ ସିମ୍ପଟମ୍ସ ଅଛି, ତାହେଲେ ପ୍ରେଗନେନ୍ସି ଟେଷ୍ଟ କରିବା। ପ୍ରେଗନେନ୍ସି ଟେଷ୍ଟ କେତେବେଳେ କରିବା ଆଉ କେବେ କରିବା? ପିରିୟଡ଼ ମିସ୍ ହେବାର 1ରୁ 2 ୱିକ୍ସ ଭିତରେ। ଏହି ସମୟରେ ହରମୋନ୍ HCG high ଥାଏ, ତ ରେଜଲ୍ଟ ଆକୁରେଟ୍ ମିଳିଥାଏ। ଏଇଟା ଗଲା କେତେବେଳେ ପ୍ରେଗନେନ୍ସି ଟେଷ୍ଟ କରିବେ। ଏବେ କଥା ହେବା କେବେ ପ୍ରେଗନେନ୍ସି ଟେଷ୍ଟ କରିବେ। ପ୍ରେଗନେନ୍ସି ଟେଷ୍ଟ ପାଇଁ ମର୍ଣ୍ଣିଂ ୟୁରିନ୍ ବେଷ୍ଟ। ଆପଣ ପ୍ରେଗନେନ୍ସି ଷ୍ଟ୍ରିପ୍ ଘରେ ଆଣିକି ଟେଷ୍ଟ କରିପାରିବେ। ଯଦି ସିଙ୍ଗଲ ଲାଇନ୍ ଆସୁଛି, ତାହେଲେ ନେଗେଟିଭ୍। ଯଦି ଡବଲ୍ ଲାଇନ୍ ଆସୁଛି, ତାହେଲେ ପଜିଟିଭ୍। ଯଦି ପ୍ରେଗନେନ୍ସି ପଜିଟିଭ୍ ଆସୁଛି, ତାହେଲେ ଗାଇନାକୋଲୋଜିଷ୍ଟକୁ ଦେଖେଇବେ। ଫାଷ୍ଟ ଟ୍ରାଇମଷ୍ଟର କେୟାର ମାନେ ପ୍ରଥମ ମାସରୁ 3 ମାସକୁ କୁହାଯାଏ ଫାଷ୍ଟ ଟ୍ରାଇମଷ୍ଟର। ଏହି ସମୟରେ କିଛି କମନ୍ ପ୍ରୋବ୍ଲେମ୍ ଦେଖାଯାଏ। ସେଗୁଡ଼ିକ ହେଲା ଭୋମିଟିଂ ହେବା, ମାନେ ବାନ୍ତି ଲାଗିବା, କାହାକୁ ସ୍ମେଲ୍ ଇନଟଲରେନ୍ସ ହୁଏ, କାହାକୁ କାହାକୁ ଖାଦ୍ୟରେ ସ୍ମେଲ୍ ହୁଏ, କାହାକୁ ପିଆଜରେ ସ୍ମେଲ୍ ହୁଏ, କାହାକୁ ଭାତର ପେଜରେ ସ୍ମେଲ୍ ହୁଏ, ଶରୀରରେ ଦୁର୍ବଳ ଅନୁଭବ କରିବା। ଏସବୁ ଗଲା ସିମ୍ପଟମ୍ସ। ଏବେ କଥା ହେବା କ'ଣ ଖାଇବା। ବିଭିନ୍ନ ପ୍ରକାରର ଫଳ ଖାଇବେ, ଫଲିକ୍ ଏସିଡ଼୍ ଖାଇବେ, ଲାଇଟ୍ ଫୁଡ଼୍ ଖାଇବେ, କୋକୋନଟ୍ ୱାଟର୍ ମାନେ ପଇଡ଼ ପାଣି ପିଇବେ। ଆମର ଏଠି ଓଡ଼ିଆରେ କୁହନ୍ତି, ବହୁତ ଗାଁ ଗହଳିରେ କୁହନ୍ତି କି ପଇଡ଼ ପାଣି ପିଇଲେ ବେବିର I colour change ହୁଏ, ମାନେ ଚିଲା ହୁଏ। ସେସବୁ କଥା ଶୁଣିବେନି, ପଇଡ଼ ପାଣି ବି ଆପଣ ପିଇପାରିବେ। ଏବେ କଥା ହେବା କ'ଣ ଆଭଏଡ଼ କରିବେ। ଫ୍ରୁଟ୍ସ ଭିତରୁ ସପୁରୀ ଖାଇବେ ନାହିଁ, ହେଭି ୱାର୍କ କରିବେ ନାହିଁ, ବିନା ଡକ୍ଟର ଆଡ଼ଭାଇସରେ ମେଡ଼ିସିନ ଖାଇବା, ସ୍ମୋକିଂ, ଆଲକୋହଲ ଏସବୁ ଆଭଏଡ଼ କରିବେ। ଏବେ କଥା ହେବା ସେକେଣ୍ଡ ଟ୍ରାଇମଷ୍ଟର କେୟାର, ମାନେ 4 ମନ୍ଥରୁ 6 ମନ୍ଥକୁ କୁହାଯାଏ ସେକେଣ୍ଡ ଟ୍ରାଇମଷ୍ଟର। ଏହି ସମୟରେ ବଡ଼ି ଚେଞ୍ଜେସ୍ ହୁଏ, body growth fast, baby movement feel। Milk ଜାତୀୟ ଖାଦ୍ୟ ଖାଆନ୍ତୁ, ଯେମିତିକି ପନିର, ଦହି, କ୍ଷୀର, ଏଗ୍ ଖାଆନ୍ତୁ, ଦେଶୀ ମାଛ ଖାଆନ୍ତୁ, ଚିକେନ୍ ଖାଆନ୍ତୁ। ଗ୍ରୀନ୍ ଭେଜିଟେବୁଲ୍, ଯେମିତିକି କଞ୍ଚା ଭଣ୍ଡା ବାଦ ଦେଇକରି ଗ୍ରୀନ୍ ଭେଜିଟେବୁଲ୍ ଖାଆନ୍ତୁ। ଆଇରନ୍ ରିଚ୍ ଫୁଡ଼୍ ଖାଆନ୍ତୁ, ଯେମିତିକି ବିଟରୁଟ୍, ଡାଳିମ୍ବ, ଖଜୁରୀ, ଗୁଡ଼ ଏସବୁ ଖାଆନ୍ତୁ। ଲାଇଟ୍ ଏକ୍ସରସାଇଜ୍, ଯେମିତିକି ୱାକିଂ, ବ୍ରିଦିଂ ଏକ୍ସରସାଇଜ୍ ଏସବୁ କରନ୍ତୁ। ଟ୍ରାଇମଷ୍ଟର କେୟାର ମାନେ 7 ମନ୍ଥରୁ 9 ମନ୍ଥକୁ ଥାର୍ଡ଼ ଟ୍ରାଇମଷ୍ଟର କୁହାଯାଏ। ଏହି ସମୟରେ ବ୍ୟାକ୍ ପେନ୍ ହୁଏ, ଲେଗ୍ ସ୍ୱେଲିଂ ହୁଏ, ସ୍ଲିପିଂ ଡିଫିକଲ୍ଟି ହୁଏ। ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ, ଲେଫ୍ଟ ସାଇଡ଼୍ରେ ଶୋଇବା ହିଁ ଠିକ୍, କାରଣ ୟୁଟେରସ୍, କିଡ଼ନୀ, ହାର୍ଟକୁ ପ୍ରେସର କମ୍ ପଡ଼େ, ଯାହାଫଳରେ କି ବେବିକୁ ବ୍ଲଡ଼ ସର୍କୁଲେସନ୍ ଭଲ ଭାବରେ ହେଇଥାଏ। ପାଣି ବେଶୀ ପିଇବେ ଆଉ ହସ୍ପିଟାଲ ବ୍ୟାଗ୍ ରେଡ଼ି କରିବେ। ଏବେ କଥା ହେବା କେବେ ଡକ୍ଟର ଦେଖିବେ, ମାନେ regular checkup। First visit pregnancy confirm ପରେ ଗୋଟେ ସ୍କାନ୍ ହୁଏ, ଯେଉଁଟାକି ଅର୍ଲି ସ୍କାନ୍ କୁହାଯାଏ। ତାପରେ 3 ମନ୍ଥରେ ଡକ୍ଟର ଭିଜିଟ୍ କରିବେ, ଯେଉଁ ଟାଇମ୍ରେ କି NT scan ଗୋଟେ ହେବ। ଆଉ ଗୋଟେ ହେଉଛି 5 ମନ୍ଥରେ, ଯେଉଁଟାକି ଆନୋମାଲି ସ୍କାନ୍ କୁହାଯାଏ। ଆଉ 7 ମନ୍ଥରେ ଭିଜିଟ୍ ପାଇଁ ଯିବେ। 9 ମନ୍ଥରେ ଫ୍ରିକ୍ୱେଣ୍ଟଲି ଯିବେ। ଗୋଟେ ସ୍କାନ୍ ବି ହୁଏ, ଯେଉଁଟାକୁ ବେବି ଗ୍ରୋଥ୍ ସ୍କାନ୍ କୁହାଯାଏ। ଯଦି ଏମର୍ଜେନ୍ସି କିଛି ସିମ୍ପଟମ୍ସ ଦେଖୁଛନ୍ତି, ଯେମିତିକି bleeding, severe pain, delivery sign, labour pain, baby movement କମ୍, mucus discharge, water break, ଏସବୁ କ୍ଷେତ୍ରରେ ତୁରନ୍ତ ଡକ୍ଟର ଦେଖାନ୍ତୁ। ପାନିକ୍ ହେବେନି, ପ୍ରପର୍ କେୟାର ନିଅନ୍ତୁ, ହେଲ୍ଦି ବେବି ପସିବୁଲ୍। ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଲେ ସେୟାର କରନ୍ତୁ ଆଉ ଫଲୋ କରନ୍ତୁ ମିଜାଲି ହେଲ୍ଥ ହବ୍। କ'ଣ ଆପଣ ପ୍ରେଗନେନ୍ସିରେ ଅଛନ୍ତି ଆଉ new born baby care tips ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ।